ମୋବାଇଲ ଫୋନ୍କୁ କେନ୍ଦ୍ର କରି ଛୁରାମାଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ବିସିଙ୍ଗପୁର ଥାନା ଅନ୍ତର୍ଗତ ବିସିଙ୍ଗପୁର ଗ୍ରାମରେ। ଗ୍ରାମର ଜଣେ ଯୁବକଙ୍କ ଛୁରାମାଡ଼ରେ ଟଳିଗଲେ ଅନ୍ୟ ଜଣେ ଯୁବକ। ସୂଚନା ଅନୁସାରେ ଗତ ଶନିବାର ସନ୍ଧ୍ୟାରେ ମୋବାଇଲ ଚୋରି ଘଟଣାକୁ କେନ୍ଦ୍ର କରି ପ୍ରଥମେ ଗ୍ରାମର ପି ସର୍ବେଶ୍ୱର ରାଓ ଏବଂ ଅନିଲ ହରିଜନଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣାସ୍ଥଳରେ ଲୋକେ ଉଭୟଙ୍କୁ ବୁଝାସୁଝା କରି ନିଜ ନିଜ ଘରକୁ ପଠାଇ ଦେଇଥିଲେ। ହେଲେ କିଛି ସମୟ ପରେ କ୍ରୋଧରେ ଜର୍ଜରିତ ହୋଇ ଅନ୍ଧାର ରାତିରେ ସୁଯୋଗ ନେଇ ଅନିଲ ହରିଜନ ଏକ ଭୁଜାଲି ଧରି ପି ସର୍ବେଶ୍ୱର ରାଓଙ୍କ ଘର ନିକଟରେ ତାଙ୍କୁ ଅତର୍କିତ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଫଳରେ ପି ସର୍ବେଶ୍ୱର ସେଠାରେ ତଳେ ପଡ଼ି ଗୁରୁତର ହୋଇଯାଇଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବିସିଙ୍ଗପୁର ମେଡିକାଲ ଏବଂ ପରେ ବୋରିଗୁମା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ବୋରିଗୁମା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଇଏ ମୋବାଇଲ ଗୋଟେ ଚୋରି ହେଇଗଲା।
ହଁ।
ଶୁଣିଲ କି?
ହଁ।
ମୋବାଇଲ ଚୋରି ହେଇଗଲା, କିଏ ନେଇଗଲା ବୋଲିକିରି ଆକୁ ନିନ୍ଦା ଦେଲେ।
ହଁ।
ଶୁଣିଲ କି? ନିନ୍ଦା ଦେଲେ।
ହଁ।
ନିନ୍ଦା ଦେଲା ବେଳକୁ ଇଏ ନାଇଁ କହିଲା, ମୋତେ ଜଣା ନାହିଁ କହିଲା, କିଏ ନେଇଗଲା କି ମୋତେ ଜଣା ନାହିଁ କହିଲା। ହେଲେ ସେ ଅନି ହରିଜନ ଆକୁ ତାକୁ ମାରବାଟା ଆକୁ ମାରିଲା ଅଭିଯୋଗ କରୁଛୁ ଆଜ୍ଞା।
ପୋଲିସ କ'ଣ କହୁଛନ୍ତି?
ପୋଲିସ ଗିରଫ କରିବାକୁ।
ସେ ଲୋକକୁ ଗିରଫ କରିବା ଦାବି କରୁଛ?
ହଁ, ଦାବି କରୁଛୁ।
ଓ।
ପି ଜଗଦୀଶ ରାଓ।
ଏ ମରିବା ଲୋକ କ'ଣ ଲାଗିବ ତମର?
ଭାଇ, ବଡ଼ ଭାଇ।
କେଉଁ ଗାଁ ତମର?
ବିସିଂପୁର।
କେମିତି ହେଲା? କିଏ ମାରିଲା? କ'ଣ ହେଲା?
ଅନ୍ୟ ହରିଜନ।
କ'ଣ ହେଇଥିଲା?
କ'ଣ ଏଇ ତାଙ୍କ ଝଗଡ଼ା ହେଇକିରି ସେ ନେଇକି ମାରିଦେଇଛି।
କାହିଁରେ ମାରିଲା?
ଭୁଜାଲି।
ତମେ ଥାନାରେ ଅଭିଯୋଗ କରିଛ?
ହଁ।
କ'ଣ କହ, ପୋଲିସ ବର୍ତ୍ତମାନ କ'ଣ କହୁଛି?
ପୋଲିସ ତଦନ୍ତ କରିବା ବୋଲି କହୁଛି।
କ'ଣ ଦାବି କରୁଛ ଏବେ ତମେ?
ଦାବି କ'ଣ ହେଲେ ନ୍ୟାୟ ଟିକେ ମିଳୁ।
ଖବର ପାଇ ବିସିଙ୍ଗପୁର ଥାନା ପୋଲିସ କେସ୍ ନମ୍ବର 32/22ରେ ଏକ ମାମଲା ରୁଜୁ କରି ଅନିଲକୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
ଅନିଲ ହରିଜନ ଏବଂ ପି ସର୍ବେଶ୍ୱର, ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଗୋଟେ ମୋବାଇଲ ଫୋନକୁ ନେଇକରି ଝଗଡ଼ା ହେଇଥିଲା। ଝଗଡ଼ାରେ ସେ ହଠାତ୍ ରାଗି ଯାଇକରି ଅନିଲ ହରିଜନ ପି ସର୍ବେଶ୍ୱର ଗୋଟେ ଛୁରୀରେ ତାକୁ ଷ୍ଟେବିଂ କରିଦେଇଥିଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲକୁ ତାଙ୍କ ଘର ଲୋକ ଆଣିଥିଲେ ବିସିଂପୁରକୁ। ତାପରେ ବିସିଂପୁରରୁ ବୋରିଗୁମା ଆଣିଲାବେଳକୁ ଡକ୍ଟର ଚେକ୍ କରିକି ଡିକ୍ଲାର ଡେଡ୍। ତାପରେ କାଲି କେସ୍ ହେଇଥିଲା, ଗୋଟେ ମର୍ଡର କେସ୍ ହେଇକରି ଏକ୍ୟୁଜକୁ ଅନିଲ ହରିଜନକୁ ଆରେଷ୍ଟ କରିକି ଆଜି ବିସିଂପୁର ୱାଇସି ଦାମୋଦର ଆମର ବିହାରୀ ସେ ତାଙ୍କୁ ଫରୱାର୍ଡ଼ କରିଥିଲେ। ଆମର ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରାହେଇଥିଲା। ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ ଏବଂ ସେ ବି ଦୋଷ ତାର ସ୍ୱୀକାର କରିଥିଲା ଏବଂ ତାକୁ ସେ ନିଜେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସେ ନିଜେ ମାନେ ପୁଲିସକୁ ଦେଖାଇ ଦେଇଥିଲା ଏବଂ ସେଟା ଜବ୍ତ ହେଇଯାଇଛି।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।